ବାତ୍ୟା ପ୍ରଭାବରେ ସମଗ୍ର ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। କେନ୍ଦ୍ରାପଡ଼ାରେ ଭୁସୁଡ଼ିଲା ଘରର ଇଟା କାନ୍ଥ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ବର୍ଷାର ପ୍ରଭାବ। ସାମୁଦ୍ରିକ ବାତ୍ୟା ଜୱାଦର ପ୍ରଭାବରେ ଲଗାଣ ବର୍ଷା ହେତୁ ଇଟା କାନ୍ଥ ଭୁଶୁଡ଼ି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କିଣିଲୋ ଗ୍ରାମରେ। ଗ୍ରାମର ଦିଲୀପ ବାରିକଙ୍କ ଘର ବର୍ଷା ହେବା ଫଳରେ କାନ୍ଥ ମୂଳରୁ ମାଟି ଧୋଇ ହୋଇଯାଇଥିଲା, ଯାହାଫଳରେ ଆଜବେଷ୍ଟସ୍ ଘରର ଇଟା କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।
ଗତ ବର୍ଷାରେ ଘର ଦବି ଯାଇଥିଲା କାନ୍ଥ। ଏଇ ଯେଉଁ ବର୍ଷାରେ ରାତି 1 କେତେରେ କାନ୍ଥ ପଡ଼ିଯାଇଛି। ଆଉ ସେ ଶୋଇଥିଲେ, ଖଟ ପକେଇକି ଶୋଇଥିଲେ। ଜଷ୍ଟ ଆବାଜ ହେଇଛି ତ ରଡ଼ ରଡ଼ କିରି ସିଏ ବାହାରିକି ପଳେଇ ଆସିଲେ। ସେଇଠୁ କାନ୍ଥ ପଡ଼ିଯାଇଛି, ଖଟ ଭାଙ୍ଗି ଯାଇଛି, ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ ମୋର ତ ଜିନିଷପଟା ସବୁ ଭଲ ମନ୍ଦ ସବୁ ନଷ୍ଟ ହେଇଯାଇଛି। ଆଉ ବର୍ଷା ତ ଜୋରେ ହେଉଛି, ଆହୁରି ବି ଆଉ ଆଗକୁ ବର୍ଷା ଅଛି, କେମିତି କ'ଣ ରହିବି ସେଇ ଇଏ। ଆଉ ସାହାଯ୍ୟ କିଛି ଚାହୁଁଛି, ପାଲ ନାହିଁ, ଭଲ ମନ୍ଦ କିଛି ନାହିଁ ସବୁ। ହଁ, ଆମ ପୂର୍ବତନ ସରପଞ୍ଚ ଆସି ପହଞ୍ଚି।
ପିଲା ଛୁଆ ପାଠ ପଢ଼ୁଥିଲେ, ବହୁତ କଷ୍ଟରେ ଆମେ କରିଦେଇଛି। ଏମିତି ଅସୁବିଧାରେ ରହିଥିଲି, ଘର ଭାଙ୍ଗିଲା, ମୁଁ ଉପରେ ଜଷ୍ଟ ଖାଲି ପଡ଼ିଛି, ଉଠିକିରି ପଳେଇଲି ଆଜ୍ଞା। ଏମିତି ଅସୁବିଧା ଅଛି, କେମିତି କ'ଣ ଆପଣଙ୍କ ତରଫରୁ ମୋତେ ଟିକେ ସାହାଯ୍ୟ କରିବେ। ଆଉ କ'ଣ କହିବି ଅଧିକା, ଆଉ କିଛି କହିପାରିବି। ଆଜି ଯେ ବର୍ଷା ତ ଆଗରୁ ହେଇଥିଲା, ପୁଣି ଏ ବର୍ଷାରେ ଦବିଗଲା। ଆଉ ଦବି ଯାଇକି କାନ୍ଥ ପଇଲା, ବୁଝିକିରି ପଇଲା, ମୁଁ ଶୋଇଥିଲି। ଆଉ ଏ ଭାଙ୍ଗି ଭୁଙ୍ଗି ଜିନିଷପଟା ଯାଇଛି, ଯାହା ସବୁ ଟିଭି ଫିଭିଟା ଗୋଟେ ଥିଲା ଭାଙ୍ଗି ଯାଇଛି, ଏମିତି ସବୁ ଭାଙ୍ଗି ଭୁଙ୍ଗି ସବୁ କ୍ଷତି ହେଇଛି। ଆଉ।
ତେବେ କାନ୍ଥ ଭାଙ୍ଗିବା ସମୟରେ ପରିବାର ଲୋକେ ଉପସ୍ଥିତ ଥିବାବେଳେ ଦିଲୀପ ଆଂଶିକ ଆହତ ହୋଇଛନ୍ତି। ପରିବାରର ଅନ୍ୟ ସଦସ୍ୟମାନେ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଘର ଭାଙ୍ଗିଯିବା ପରେ ସମସ୍ତ ଜିନିଷ ଓ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.